କ'ଣ ନା?
ପ୍ରମୋଦ ସାହୁ।
କ'ଣ ହେଇଛି?
ଆଜ୍ଞା, ଗୋଡ଼ଟା ଘା ହେଇଛି 3 ବର୍ଷ ହେଲାଣି ଯେ ଆଉ ଶୁଖୁନି, ପୁରା କର୍ମଣ୍ୟ।
ଆଗରୁ କ'ଣ କରୁଥିଲେ?
ଆଜ୍ଞା, ଯାଏ ମିସ୍ତ୍ରୀଙ୍କ ସହିତ ବାଲି ସିମେଣ୍ଟ କାମ କରିବାକୁ।
ଯେ ଏଠି କ'ଣ କେମିତି ମେଡ଼ିସିନ ଖର୍ଚ୍ଚ କରୁଛନ୍ତି, କେମିତି କ'ଣ ଚଳୁଛନ୍ତି?
ଆଜ୍ଞା, ମୋ ସ୍ତ୍ରୀ ଜଣକ ଏ କାଜୁ ଯାଉଛି ଛଡ଼େ ଛୁଡ଼ି ଯେ ଟଙ୍କା ମାସକୁ ଟଙ୍କା 2000 2500 ଯେ ମାସକୁ ତ ଆଜ୍ଞା 5 ଦିନ 1500 ଟଙ୍କା କୁଆଡ଼ୁ ଆଣିବି ଯେ ଆଉ ମେଡ଼ିସିନ ବି ଖାଇପାରୁନି। ଟଙ୍କା 2-3 ହଜାର କେଉଁଠି ଚଳି ହେଉଛି? ଯୋଡ଼େ ପୁଅ, ଆମେ 2 ଜଣ, 4 ଜଣ। ଘର ଟିକେ ବି ନାହିଁ, କୁରିଆ ଘର। ଏଠି ହାତୀ ପଚଳ ଜବର ରାତିରେ ଯିବା ଆସିବା କରୁଛନ୍ତି। ଆପଣଙ୍କୁ ଘରଟିଏ ଯୋଗେ କହୁଛି, ଆଉ ସରକାର ତରଫରୁ କ'ଣ କିଛି ସାହାଯ୍ୟ ମିଳିବାକୁ ଅନୁରୋଧ କରୁଛି। ଏତିକି ଆପଣଙ୍କ ଦୟା ଆଉ।
ସରକାରଙ୍କ ମାଳମାଳ ଯୋଜନା ସବୁ ସରକାରୀ କଳରେ ଛନ୍ଦି ହୋଇ ପଡ଼ିଛି। ସ୍ଥାନୀୟ ଜନପ୍ରତିନିଧିମାନଙ୍କ ଅମାନବୀୟ ଗୁଣ ତାଙ୍କ ଅଞ୍ଚଳ ତଥା ଗ୍ରାମବାସୀମାନଙ୍କ ବିକାଶ କ୍ଷେତ୍ରରେ ମୁଖ୍ୟ ଅବରୋଧ କରିଛି। ଏଣୁ ସରକାରଙ୍କ ମାଳମାଳ ଯୋଜନା ପାଇବାକୁ ପ୍ରକୃତ ହିତାଧିକାରୀଙ୍କ ମନରେ ଥିବା ଆଶା ବର୍ତ୍ତମାନ ସମୟରେ ମଉଳିଗଲାଣି। ସେହି ଦୁଃଖ କଷ୍ଟ ଅବସ୍ଥାରେ ସେମାନେ ଅଭ୍ୟସ୍ତ ହୋଇ ମାଡ଼ି ମକଚି ହୋଇ ରହିଛନ୍ତି। ଏହି ପରିସ୍ଥିତିରେ ସେମାନେ କୁହନ୍ତି, ଗରିବଙ୍କୁ ସମସ୍ତେ ହୀନିମାନ ଦୃଷ୍ଟିରେ ଦେଖୁଛନ୍ତି। ଏଣୁ ଦୁଃଖ କଷ୍ଟକୁ ଆଦରି ଚଳିବା ବ୍ୟତୀତ ଆମର ଆଉ ଉପାୟ ନାହିଁ। ଏହି ପରିପ୍ରେକ୍ଷୀରେ ହତାଶ ହୋଇ ଚଳୁଥିବା ହିତାଧିକାରୀଟିଏ ପାଖରେ ବଡ଼ ବଡ଼ ବାବୁଙ୍କୁ ଦେଖେ ତାଙ୍କୁ ଭଗବାନ ଭାବି ତାଙ୍କ ମୌଳିକ ସମସ୍ୟା ଦୂର କରିବାକୁ ଲମ୍ବା ଲିଷ୍ଟ ଧରି ଆକୁଳ ନିବେଦନ କରିଥାନ୍ତି। ଯେପରିକି ସ୍ୱାସ୍ଥ୍ୟ ସେବା ପାଇଁ ଅର୍ଥ ସାହାଯ୍ୟ, ବାସଗୃହ ଭତ୍ତା, ରାସନ କାର୍ଡ, ଜାଗା ପଟ୍ଟା ପ୍ରଭୃତି। ତୃଣମୂଳ ସ୍ତରରେ ଏହି ସମସ୍ୟାର ପ୍ରକୃତ ସମାଧାନ କିପରି ହେବ, ତାହା ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି। ଏହିପରି ଏକ ପରିବାରର ହୃଦୟ ବିଦାରକ ଦୁଃଖଦ ଘଟଣା ଆମ ସାମ୍ନାକୁ ଆସିଛି। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମଧୁସାହୁ ପାଟଣା ପଞ୍ଚାୟତ ଅଧୀନସ୍ଥ ବିମ୍ବଳ ଲେମ୍ବୁବାରି ଗ୍ରାମର ବାସିନ୍ଦା ପ୍ରଫୁଲ୍ଲ ସାହୁଙ୍କ ପୁଅ ପ୍ରମୋଦ ସାହୁ, ବୟସ 43। ସେ ଜଣେ ଦିନ ମଜୁରିଆ ଭାବେ କାମ କରି ପତ୍ନୀ ସୁକାନ୍ତି ସାହୁ, ବୟସ 42ଙ୍କ ସହିତ ଆଜିକୁ 24 ବର୍ଷ ହେବ ବୈବାହିକ ଜୀବନ ଅତିବାହିତ କରୁଛନ୍ତି। 2020 ମସିହାରେ ପୈତୃକ ବାସଭବନଠାରୁ ମାତ୍ର 700 ମିଟର ଦୂରରେ ଥିବା ଆଦିବାସୀ ବହୁଳ ବସ୍ତି ପାଖରେ ଏକ ଝାଟିମାଟି ଘର ନିର୍ମାଣ କରି ଦୁଇ ପୁଅ ଏବଂ ପତ୍ନୀଙ୍କ ସାଙ୍ଗରେ ଚଳୁଛନ୍ତି। ଏହି ଘର ନିର୍ମାଣ କରିବାର 3 ଦିନ ଅତିବାହିତ ହେବା ପରେ ସନ୍ଧ୍ୟା ସମୟରେ ଘର ଭିତରକୁ ସାଇକେଲ ନେଇ ଆସୁଥିବା ସମୟରେ କବାଟରେ ଲାଗିଥିବା ବିଷାକ୍ତ ଲୁହା କଣ୍ଟା ତାଙ୍କ ଡାହାଣ ଗୋଡ଼ରେ ବାଜି ଗଭୀର କ୍ଷତ ହୋଇଥିଲା। ଏଣୁ ପାଖରେ ଥିବା ଭାପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ 10 ଦିନ ଚିକିତ୍ସିତ ହେବା ପରେ ସେଠାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଥିଲେ। ଏଠାରେ 3 ଦିନ ଚିକିତ୍ସିତ ହେବା ପରେ ଡାକ୍ତର ତାଙ୍କୁ କଟକ ସ୍ଥାନାନ୍ତରିତ କରିଥିଲେ। 5 ଦିନକୁ 1500 ଟଙ୍କାର ଦାମୀ ଔଷଧ ଖର୍ଚ୍ଚ ସହିତ ଜୀବନ ମୃତ୍ୟୁ ଯନ୍ତ୍ରଣାଦାୟକ କ୍ଷତ ସ୍ଥାନର କଷ୍ଟ ପ୍ରମୋଦ ସହି ନପାରି ପରିବାର ଲୋକଙ୍କୁ ଆକୁଳ ନିବେଦନ କରିଥିଲେ।
ଆପଣଙ୍କ ପରିଚୟ?
ସୁକାନ୍ତି ସାହୁ।
ବାବୁଙ୍କର କେବେଠୁ ଏଇ ଅସୁବିଧା ହେଇଛି?
3 ବର୍ଷ ହେଲା ଏମିତି ହେଲା। ସବୁଆଡ଼େ ଆଜ୍ଞା ପଇସା ପତ୍ର ତ ନାହିଁ, ଯାହାର ଯେମିତି ମାଗି ଯାଚି ନେଲି ସବୁ।
କେମିତି ଚଳୁଛନ୍ତି କେମିତି?
ଏଇ କାଜୁ କମ୍ପାନୀ ଯାଇକିନି କାଜୁ ଯେଉଁ ଛଡ଼େଇକିନି ତେଲ ଲୁଣ ଟିକେ ନାଗି ଖାଲି କରିବା କଥା, ଆଉ କିଛି ପଇସା ପତ୍ର ନାହିଁ। ମେଡ଼ିସିନ ବି ଦେଇପାରୁନି।
କେତେ ଖର୍ଚ୍ଚ ହୁଏ ମେଡ଼ିସିନରେ?
ମେଡ଼ିସିନରେ 4000 5000 ଯାଏ। ଚଳପ୍ରଚଳ ହେଉଛି। ଏଇଠି ପାଖରେ ଘର କାନ୍ଥରେ ହାତୀ ତିନି ଚାରି ଥର ଗଲାଣି। ହାତୀ ତଳକୁ ବସେ, ମେଘ ପବନ ବି ଆସିଲେ ଆଜ୍ଞା, ଘର ନାହିଁ ଯେ ମେଘ ପବନ ଆସିଲେ ରାତିଟାରେ ମୁଁ ବସିଥାଏ।
ଗ୍ରାମବାସୀମାନଙ୍କଠାରୁ ସାହାଯ୍ୟ ପାଇଥିବା ସ୍ୱଳ୍ପ ଅର୍ଥ ତାଙ୍କ ଚିକିତ୍ସା କ୍ଷେତ୍ରରେ ସହାୟକ ହୋଇପାରିନଥିଲା। ଏଣୁ ଜିଲ୍ଲାପାଳ ଏବଂ ଚିକିତ୍ସା ଅଧିକାରୀଙ୍କୁ ଆର୍ଥିକ ସାହାଯ୍ୟ ପାଇଁ ଗୁହାରି କରି ପରିଶେଷରେ ପ୍ରମୋଦକୁ ନିରାଶ ହେବାକୁ ପଡ଼ିଥିଲା। ଏହି ପରିସ୍ଥିତିରେ ସୁକାନ୍ତି ପରିବାର ଖର୍ଚ୍ଚ ବହନ କରି ପ୍ରମୋଦଙ୍କ ଚିକିତ୍ସାରେ ଦରକାର ପଡ଼ୁଥିବା ଅର୍ଥ ଯୋଗାଡ଼ କରିବାକୁ ନିକଟସ୍ଥ କାଜୁ ଫ୍ୟାକ୍ଟ୍ରିରେ ରାତିଦିନ କାମ କରିଥିଲେ। ମାତ୍ର ମାସକୁ 2200 ଟଙ୍କା ରୋଜଗାରକ୍ଷମ ସୁକାନ୍ତି ଦୁଇ ବକ୍ତ ଆହାର ପରିବାର ଲୋକଙ୍କୁ ଦେଇ ଜୀବନ ବଞ୍ଚାଇ ପାରିଛନ୍ତି। ତେବେ ଚଳୁଥିବା ଝାଟିମାଟି ଘରେ ପାନୀୟ ଜଳ, ବିଦ୍ୟୁତ୍ ଯୋଗାଣ, ସ୍ୱାସ୍ଥ୍ୟ ସେବା, ପିଲାଙ୍କ ଭବିଷ୍ୟତ, ସରୀସୃପ ପରି ମୁଖ୍ୟ ସମସ୍ୟା ରହିଥିବା ବେଳେ ଅକର୍ମଣ୍ୟ ପ୍ରମୋଦଙ୍କୁ ସାମାନ୍ୟ ଚଳପ୍ରଚଳ ପାଇଁ ହ୍ୱିଲ୍ ଚେୟାର ମିଳିନଥିବା ଏକ ଆଶ୍ଚର୍ଯ୍ୟର ବିଷୟ ପାଲଟିଛି। ଏମିତିକି ଘର ନିକଟରେ କାଜୁ ଫ୍ୟାକ୍ଟ୍ରି, କାଜୁ ଏବଂ ଆମ୍ବ ଫାର୍ମ ହାଉସ୍ ଥିବା କାରଣରୁ ଜଙ୍ଗଲୀ ହାତୀମାନେ ଖାଦ୍ୟ ଅନ୍ୱେଷଣରେ ତାଙ୍କ ଘର କଡ଼ ଦେଇ ପ୍ରତ୍ୟେକ ସନ୍ଧ୍ୟାରେ ଯାତାୟାତ କରୁଛନ୍ତି। ଏଣୁ ଅସ୍ଥାୟୀ ଘରେ ଅସୁରକ୍ଷିତ ଅବସ୍ଥାରେ ଭୟଭୀତ ହୋଇ ସେମାନେ ଚଳୁଛନ୍ତି। ସରକାରଙ୍କ ଶୁଭ ଦୃଷ୍ଟି ପଡ଼ିଲେ ତାର ଭବିଷ୍ୟତ ସୁରକ୍ଷିତ ହୋଇପାରନ୍ତା ବୋଲି ସେ ଆକୁଳ ନିବେଦନ କରିଛନ୍ତି। ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।